ହ୍ୟାଲୋ ପିଲାମାନେ, welcome back to our channel. ଏହାର ପ୍ରିଭିୟସ୍ ଭିଡ଼ିଓ ପିଲାମାନେ ଆମେ ଡିସ୍କସନ୍ କରିଥିଲେ 30 ନମ୍ବର ଯାଏଁ, 29 ଯାଏଁ ଡିସ୍କସନ୍ କରିଥିଲେ। 30ର ଆନ୍ସର୍ ତୁମମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କହିଥିଲି। ତ 30 ନମ୍ବର ପିଲାମାନେ ତୁମ ରାଇଟ୍ ଆନ୍ସର୍ ହେଇଯାଉଛି କ'ଣ? ବ୍ୟାକ୍ଟେରିସାଇଡାଲ୍। ତ ଚାଲ ପିଲାମାନେ, 31ରୁ ଡିସ୍କସନ୍ କରିବା। ଯେଉଁମାନେ ଏହାର ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେମାନେ ଯାଇକି ଆମ ଚ୍ୟାନେଲରେ ଏହାର ପୂର୍ବ ଭିଡ଼ିଓଟାକୁ ଫାର୍ଷ୍ଟ ଦେଖିନିଅ। ତ 31 ନମ୍ବର ଦେଖ ପିଲାମାନେ, ପଚାରିଛି ହିଲ୍ଙ୍କ ମତ ଅନୁସାରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଗୋଟିଏ ଶର୍କରା ଅଣୁ ପ୍ରସ୍ତୁତ ପାଇଁ 6ଟା ଅଙ୍ଗାରକାମ୍ଳ ଅଣୁ ସହ କେତୋଟା ଜଳ ଅଣୁର ରାସାୟନିକ ପ୍ରତିକ୍ରିୟା ଘଟିଥାଏ? ତ 31ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option C, 12। ତାପରେ ଯିବା ଆମେ ନେକ୍ସଟ 32କୁ। ପଚାରିଛି ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ବିଷୟରେ କେଉଁ ବୈଜ୍ଞାନିକ ତଥ୍ୟ ପ୍ରଦାନ କରିଥିଲେ? ତ ଏଇଟା ହେଇଯାଉଛି ପିଲାମାନେ ଫ୍ରେଡରିକ୍ ବ୍ଲାକମ୍ୟାନ୍, ମାନେ ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 33 ପଚାରିଛି ଗ୍ଲୁକୋଜ୍ର ସଂକେତ କ'ଣ? ତ 33 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? C6H12O6। ଏଇଟା ତ ସମସ୍ତେ ଜାଣିଥିବ। ନେକ୍ସଟ 34, ଗ୍ଲୁକୋଜ୍ର ଗୋଟିଏ ଅଣୁରେ ଅଙ୍ଗାରକର ପରମାଣୁ ସଂଖ୍ୟା କେତେ? 34ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ବି, 6। ତାପରେ 35ରେ ପଚାରିଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଚିନି ସୁକ୍ରୋଜ୍, ଚିନିରେ ସୁକ୍ରୋଜ୍ ଥାଏ, ଆଳୁରେ ମଣ୍ଡଦ, ପନିପରିବା ଗ୍ଲୁକୋଜ୍, ଭାତ ଫ୍ରୁକ୍ଟୋଜ୍। ପଚାରିଛି କେଉଁଟା ଭୁଲ? ତ 35 ପିଲାମାନେ ଭାତ ଫ୍ରୁକ୍ଟୋଜ୍, ଭାତରେ ଫ୍ରୁକ୍ଟୋଜ୍ ନଥାଏ, ଏଇଟା ହେଇଯାଉଛି ତୁମର ଭୁଲ। ତାପରେ 36, କେଉଁ ପ୍ରକାର ଖାଦ୍ୟରୁ ଆମେ ସହଜରେ ଶକ୍ତି ଆହରଣ କରିପାରୁ? ତ 36 ନମ୍ବର ପିଲାମାନେ ଡି, ଶ୍ୱେତସାର ହେଇଯାଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। 37 ଦେଖ, ପଚାରିଛି ଶରୀରରେ ଗ୍ଲୁକୋଜ୍ର ଜାରଣ ଫଳରେ କ'ଣ ମିଳେ? ଶରୀରରେ ଯେତେବେଳେ ଗ୍ଲୁକୋଜ୍ର ଜାରଣ ହୁଏ ପିଲାମାନେ ମିଳେ କ'ଣ? ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି। ତାପରେ ଯିବା ନେକ୍ସଟ 38କୁ। ପଚାରିଛି କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ତ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଯେଉଁ ହୁଏ, ସେଇଟା ସବୁ ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ତାପରେ ଶରୀରରୁ ଯେତେବେଳେ ଜଳୀୟ ଅଂଶ କମିଯାଏ, ସେତେବେଳେ ଆମକୁ କେମିତି ଲାଗେ? ତ 39, ଜଳୀୟ ଅଂଶ କମିଯାଉଛି ମାନେ ଶରୀର ଆମକୁ ଅବଶ ଲାଗିବ, ମାନେ ଟାୟାର୍ଡ଼ ଫିଲ୍ ହେବ। ତାପରେ ସବୁଜ ଉଦ୍ଭିଦ ବ୍ୟତୀତ ଆଉ କିଏ ସ୍ୱଭୋଜୀ? ତ 40 ନମ୍ବର ପିଲାମାନେ କ'ଣ ହେଇଯିବ? ସବୁଜ ଉଦ୍ଭିଦ ବ୍ୟତୀତ ନୀଳହରିତ ଶୈବାଳ ହେଇଯାଉଛି ସ୍ୱଭୋଜୀ। ତ ଅପସନ୍ ସି ହେଇଗଲା 40 ନମ୍ବରର ରାଇଟ୍ ଆନ୍ସର୍। ତାପରେ 41, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ନିର୍ମୂଳିରେ ପରଭୋଜୀ ପୋଷଣ ଦେଖାଯାଏ, ଛତୁରେ ମୃତୋପଜୀବୀୟ ପୋଷଣ ଦେଖାଯାଏ, ଏସେରିଚିଆ କୋଲାଇରେ ସହଜୀବୀ ପୋଷଣ, ରାଇଜୋବିୟମରେ ପରଜୀବୀୟ ପୋଷଣ। ତ 41ର ପିଲାମାନେ ରାଇଜୋବିୟମରେ ପରଜୀବୀୟ ପୋଷଣ ଦେଖାଯାଏ ନାହିଁ, ଏଇଟା ହେଇଗଲା ତୁମର ଭୁଲ। ତାପରେ 42 ପଚାରିଛି କେଲଭିନ୍ ଚକ୍ର କେଉଁଠାରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତ ହୁଏ? ତ କେଲଭିନ୍ ଚକ୍ର ହୋଇଥାଏ ପିଲାମାନେ ରାଇବୁଲୋଜ୍ ଫସ୍ଫେଟ୍, ମାନେ ଆରୟୁବିପିରୁ ଆରମ୍ଭ ହୋଇକି ସେଇଠି ଶେଷ ହେଇଯାଏ, ହେଲା, ରାଇବୁଲୋଜ୍ ବିସ୍ଫସ୍ଫେଟ୍। ତ 42 ଗଲା। ତାପରେ ଆମେ ଯିବା 43କୁ। ତ 43ରେ ପଚାରିଛି ଶରୀର ଗଠନ ପାଇଁ ଖାଦ୍ୟରୁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରତିକ୍ରିୟା ଅଟେ, ସରି, ପ୍ରକ୍ରିୟା ଅଟେ, ଏହାକୁ କ'ଣ ବୋଲି କୁହାଯାଏ? ତ 43ର ପିଲାମାନେ ଏଟାକୁ ଚୟ ବୋଲି କୁହାଯାଏ। ତାପରେ ଯେତେବେଳେ ଶକ୍ତି ନିର୍ଗତ ହୁଏ ତାକୁ ଅପଚୟ ବୋଲି କୁହାଯାଏ, ଓଭରଅଲ୍ ତାକୁ ଚୟାପଚୟ ବୋଲି କୁହାଯାଏ। 44, ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ମାଲ୍ଟୋଜ୍ ନା ଲାକ୍ଟୋଜ୍ ନା ଗ୍ଲୁକୋଜ୍ ନା ସୁକ୍ରୋଜ୍? ତ 44ର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସୁକ୍ରୋଜ୍। ତାପରେ ପଚାରିଛି 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ କିଲୋଜୁଲ୍ ଶକ୍ତି ନିର୍ଗତ ହୁଏ? 1 ଗ୍ରାମ ଯେତେବେଳେ ପିଲାମାନେ ପଚାରୁଛି, ତୁମେ ଲେଖିବ 16। ସେମିତି 2, 3 ଯେତେ ପଚାରିବ, 16 ପଚାରିଲେ, 2 ଗ୍ରାମ ପଚାରିଲେ 16 ଦୁଣେ 32, ଯେତେ ପଚାରିଥିବ ଏକକୁ ଛାଡ଼ିକି ତୁମେ 16ରେ ସେତିକିକୁ ଗୁଣିଦେବ, ଠିକ୍ ଅଛି। ତାପରେ 46, ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା କ'ଣ ଗଠିତ ହୋଇଥାଏ? ତ 46 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ବା ପୁଷ୍ଟିସାର ଗଠିତ ହୋଇଥାଏ। ନେକ୍ସଟ ଦେଖ 47 ପଚାରିଛି ଶରୀରରେ କେଉଁଟି ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ? ତ 47 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସ୍ନେହସାର। ନେକ୍ସଟ ଦେଖ, ତାପ ଅପରିବାହୀ ହୋଇଥିବାରୁ କିଏ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ ପିଲାମାନେ ଚର୍ବି। ତାପରେ ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁସାରର ଆବଶ୍ୟକତା ହୋଇଥାଏ? ଧାତୁସାର ତ ଦରକାର ହିମୋଗ୍ଲୋବିନ୍ ପାଇଁକି, ଗଠନ ପାଇଁକି, ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ବାକି କ'ଣ ଦରକାର ହେଇଥାଏ? ତ ସେଇଟା ହେଉଛି ପିଲାମାନେ ଆଇରନ୍ ବା ଏଫି ଦରକାର ପଡ଼ିଥାଏ।
ତ ନେକ୍ସଟ ଦେଖ 50, ଜୀବକୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଭିଟାମିନ୍, ଧାତୁସାର, ଏନଜାଇମ୍ ନା ରକ୍ତକଣିକା? ତ 50 ନମ୍ବର ଆନ୍ସର୍ ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ବାକି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କର। ଆଉ ତୁମେ 50 ମାନେ 20ଟା ଆମେ ଯେଉଁ ଆଜି ଡିସ୍କସନ୍ କଲେ, ତୁମେ କେତେ ସ୍କୋର୍ କଲ ଲେଖିକି ଜଣାଅ। ଆଉ ଚ୍ୟାନେଲକୁ ସେୟାର କରିକି ସାଙ୍ଗମାନଙ୍କ ଭିତରେ ସବସ୍କ୍ରାଇବ୍ କରିନିଅ। Thank you.